ବାଲେଶ୍ୱରରେ ବାତ୍ୟା ୟସ୍ ପରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବି ଜଳସ୍ତର ବୃଦ୍ଧି ପାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟ କେତେ ଦୂର କରାଗଲାଣି ଏବଂ କ'ଣ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସୁଛି? ଏବଂ ବର୍ତ୍ତମାନ ଲୋକଙ୍କୁ ଆଉ ଥରେ ବର୍ତ୍ତମାନ ସଜାଗ କରାଯାଉଛି ପ୍ରଶାସନ ପକ୍ଷରୁ, କାହିଁକି ନା ଯେଉଁ ଜଳସ୍ତର ବୃଦ୍ଧି ପାଉଛି ସୁବର୍ଣ୍ଣରେଖାରେ, ଏନେଇ ପୁଣି ବନ୍ୟା ସମ୍ଭାବ୍ୟ ସମ୍ଭାବନା ବି ରହୁଛି। ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ପରେ ପୁଣି ଏକ ପରିସ୍ଥିତି ଯାହାକି ବନ୍ୟା ପରିସ୍ଥିତି ଉପୁଜିବା ପାଇଁ ଏକ ପ୍ରକାର ଆଶଙ୍କା କରାଯାଉଛି, କାହିଁକି ନା ବାତ୍ୟା ସମୟରେ ଯେଭଳି ଲୋକମାନେ ଦୁର୍ଦ୍ଦଶା ଭୋଗୁଥିଲେ, ଏହା ସହିତ ସେମାନଙ୍କୁ ନେଇ ବିଭିନ୍ନ ସାଇକ୍ଲୋନ ସେଣ୍ଟର ରଖାଯାଇଥିଲା। ବର୍ତ୍ତମାନ ଯୋଉ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତାର ବର୍ଷା ପାଣି ସୁବର୍ଣ୍ଣରେଖା ନଦୀ ଦେଇ ପ୍ରବାହିତ ହେବ। ତେଣୁକରି ସେଇ ଅବବାହିକାରେ ଥିବା ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ଯଦି କହିବା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ଏଇ ଯୋଉ ତିନୋଟି ବ୍ଲକ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଯେ ତଳିଆ ଅଞ୍ଚଳ ଛାଡି ସତର୍କ ରହିବା ପାଇଁ। ତେଣୁ ଗୋଟିଏ ପଟେ ବାତ୍ୟାର ବିତ୍ପାତର ଯୋଉ ଦୁଃଖ ଲୋକମାନଙ୍କ ମନରୁ ନ ଯାଉଥିବା ବେଳେ, ଅନ୍ୟପଟେ ଯୋଉ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟାବହତା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ଦେଖିବାକୁ ମିଳୁଛି, କାହିଁକି ନା ପ୍ରଶାସନ ବାତ୍ୟା ପୂର୍ବରୁ ଯେଭଳି ଭାବେ ମୁକାବିଲା କରିଥିଲା, ବାତ୍ୟା ପରେ ମଧ୍ୟ କିଭଳି ଭାବେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ସହିତ ରିଲିଫ ସାମଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନ ମାନଙ୍କରେ ବଣ୍ଟିଥିବା ଦେଖିବାକୁ ମିଳୁଛି। ଏ ସହିତ ଯୋଉ ଯଦି କହିବା ଆମେ ପୁନରୁଦ୍ଧାର କାର୍ଯ୍ୟ ଯୋଉ କିଛି ସ୍ଥାନରେ ଘାଇ ହେଇଯାଇଛି, ରାସ୍ତା ଭାଙ୍ଗିଲା, ସେଗୁଡିକ ସବୁ ମରାମତି ଆରମ୍ଭ ହୋଇଥିବା ବେଳେ କିଛି ସ୍ଥାନରେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟି ଭାଙ୍ଗି ପଡିଥିଲା ସେଗୁଡିକୁ ମଧ୍ୟ ମରାମତି ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ବିଦ୍ୟୁତ ବିଭାଗ ଏକ ପ୍ରକାର ତାର କାର୍ଯ୍ୟକୁ ଜୋରଦାର କରିଛି। ଅନ୍ୟପଟେ ମନ୍ତ୍ରୀ ମଧ୍ୟ ବାଲେଶ୍ୱରରେ ଉପସ୍ଥିତ ରହିକି ନିଜେ ସୁପରଭିଜନ କରୁଛନ୍ତି କିଭଳି ଭାବେ ବାତ୍ୟା ପରର ମୁକାବିଲା କିଭଳି ଭାବେ କରାଯାଇ ପାରିବ। ତ ଏଭଳି ତମାମ ପ୍ରସ୍ତୁତି ଜୋରଦାର କରାଯାଇଛି। ପୁଣି ଥରେ ଯୋଉ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଏକ ପ୍ରକାର ଆଶଙ୍କା ପ୍ରକଟ କରାଯାଉଛି। ଅନ୍ୟପଟେ କିଛି ଆଶ୍ୱସ୍ତିକର ଖବର ମଧ୍ୟ ମିଳୁଛି। ଜଳସ୍ତର ଯୋଉ ପରିମାଣରେ ବୃଦ୍ଧି ପାଉଥିଲା ସେଇ ପରିମାଣର ନ ବୃଦ୍ଧି ପାଇ ଜଳସ୍ତର କମିଛି। ତେଣୁ ଏହା ସ୍ଥାନୀୟ ବାସୀଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତିକର ଖବର ବୋଲି ଦେଖିବାକୁ ମିଳୁଥିବା ବେଳେ, ଅନ୍ୟପଟେ ବନ୍ୟା ବାତ୍ୟାର ଯୋଗୁଁ ଯୋଉ ପାଣିର ମାତ୍ରା, ଜୁଆରର ମାତ୍ରା ଯୋଉ ଅଧିକ ହୋଇଥିଲା, ବିଭିନ୍ନ ସ୍ଥାନ ମାନଙ୍କରେ ବିଭିନ୍ନ ଜମିରେ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ସେଠି ଲୁଣା ପାଣି ମାଡି ଯାଇଛି। ତ ସେଇ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଯଦି କହିବା ବାଲେଶ୍ୱର 12ଟି ବ୍ଲକରୁ 6ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯୋଉଠିକି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନ ମାନଙ୍କରେ ଲୁଣା ଜଳ ରହିଛି, ଯୋଉଠିକି ଚାଷ କରିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି ଏବଂ ସେଇ ଅଞ୍ଚଳକୁ ଅଧିକ କ୍ଷୟକ୍ଷତି ହେଇଛି ଏବଂ ସେଠିର କ୍ଷତିର ଭରଣା କରିବା ପାଇଁ ମଧ୍ୟ ଲୋକମାନେ ନିବେଦନ କରୁଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବାତ୍ୟା ପରେ ଯୋଉ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଛି, କ୍ଷୟକ୍ଷତିର ଆକଳନ ପାଇଁ ବିଭିନ୍ନ ଫିଲ୍ଡ ଲେଭେଲର ଅଫିସର ମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଛନ୍ତି, କିଭଳି ଭାବେ ଲୋକଙ୍କୁ ଉପଯୁକ୍ତ କ୍ଷୟକ୍ଷତିର ଭରଣା କରାଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ଯଦି କହିବା ବିଦ୍ୟୁତ ବିଭାଗର କାର୍ଯ୍ୟ ବହୁତ ପ୍ରଶଂସନୀୟ ଥିଲେ ମଧ୍ୟ କିଛି ସ୍ଥାନରେ ଯେହେତୁ ପାଣି ଜମି ରହିଛି, ସେହି ସ୍ଥାନ ଗୁଡ଼ିକୁ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି, କାହିଁକିନା ପାଣି ଭିତରେ ଖୁଣ୍ଟ ପୋତିବାଟା ଏକ ପ୍ରକାର ଅସମ୍ଭବ ହୋଇପଡୁଛି ଯେହେତୁ। ତେଣୁ ଯେତେବେଳେ ପାଣି ଛାଡିବ ସେଇ ଅଞ୍ଚଳକୁ ଯିବାଟା ସମ୍ଭବ ହବ ଏବଂ ସେଇ ଅଞ୍ଚଳ ଗୁଡ଼ିକରେ ପୁଣି ପୁନରୁଦ୍ଧାର ଜୋରଦାର କରାଯିବ। ତ ପୁନରୁଦ୍ଧାର କାର୍ଯ୍ୟକୁ ଯେହେତୁ ଜୋରଦାର କରାହେଇଛି, ଆଉ କିଛି ଦିନ ବାକି ରହିଲା, କିଛି ଦିନ ପରେ ପୁରା।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ସରକାରୀ ସ୍ତରରେ କଣ କ୍ଷୟକ୍ଷତି ହୋଇଛି ତାର ଆକଳନ ବର୍ତ୍ତମାନ କରାଯାଉଛି ଏବଂ ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ବି ଜୋରସୋରରେ ଚାଲିଛି ଏବଂ ଆମେ କହିପାରିବା ଯେ ସରକାରୀ ରିପୋର୍ଟ ଆସିଲେ ସେହି ହିସାବରେ ଭରଣା ବି କରାଯିବ। ଲୋକମାନଙ୍କର ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି ସେହି ହିସାବରେ ଉପଯୁକ୍ତ ଭରଣା କରିବାକୁ ବି ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।